ମାନେ ଏ ସଖୀ ଶଶୀ, ସଖୀ ପୂଜା, ସଖୀ ବର୍ଷା ଲୋ।
ହ୍ୟାଲୋ ଜିମା।
ଏ ସଖୀ ମେଘ।
ହ୍ୟାଲୋ ଜିମା।
ସଙ୍ଗାତ, ଏହି ଦେଖୁନ, ସଜ୍ଜ ପ୍ରସ୍ଫୁଟିତ ଅନେକ ପୁଷ୍ପ ମଧ୍ୟରୁ ଗୋଲାପ କଳିଟି କିପରି ନିଆରା ଦିଶୁଛି।
ହ୍ୟାଲୋ ଏ ଜିମା।
ହଁ।
ଜିମା ଲୋ।
କଣ ଲୋ ସଖୀ?
ଆକାଶରେ ଯେତେ ତାରା ଥିଲେ ବି କେହି କଣ ତାରାକୁ ପ୍ରଶଂସା କରନ୍ତି କି ଲୋ?
ଜମାରୁ ନୁହଁ।
ସେଇ ଜହ୍ନକୁ ହିଁ ପ୍ରଶଂସା କରନ୍ତି ଲୋ।
ଠିକ କହିଛ ତୁମେ।
ସେଇଭଳି ସେଇଭଳିଆ ପାଞ୍ଚ ଜଣ ଅଛୁ ଜିମା।
ହଁ। ସତ ତ ସଙ୍ଗାତ।
ତା ମଧ୍ୟରେ ହଉଛ ତୁମେ ଗୋଟିଏ ଗୋଲାପ ଫୁଲ ଲୋ।
କଣ କହିଲ? ମୁଁ ଗୋଟେ ଗୋଲାପ ଫୁଲ?
ହଁ, ଏ ଜିମା।
ସଖୀ।
କୋଉ ଦିନ ନା କୋଉ ଦିନ ଆସିକି କୋଉ ଭମର ନା କୋଉ ଭମର ନିଶ୍ଚୟ ଚୁମି ନେବ ଲୋ।
ସଙ୍ଗାତ, ଦେଖୁନ, ପୂର୍ବ ଦିଗରେ ସୂର୍ଯ୍ୟ ଦେବତା ସୁନ୍ଦର ଭାବରେ ଝଲସି ଉଠୁଛନ୍ତି।
ହଁ। ହ୍ୟାଲୋ।
ଆଉ ଆକାଶଟା କେତେ ନିର୍ମଳ ଦେଖାଯାଉଛି।
ହଁ ମା।
ଆସିଲ ସଖୀମାନେ, ଏଇ ସୁନ୍ଦର ପରିବେଶରେ କିଛି ସମୟ ଉପଭୋଗ କରିବା।
ତାହେଲେ ଠିକ ଅଛି ଲୋ।
ଓହୋ ଆହା ହୋ, ଫୁଲ ବି ହସୁଛି, ଲୁଚି ଲୁଚି ମତେ ଦେଖୁଛି, ନୂଆ ନୂଆ ଲାଗେ ଏ ମନ, ଛୁଇଁଲା କି ମତେ ଯୌବନ। ଏହି ଆକାଶେ, ଆରେ ଏହି ଆକାଶେ ତାରା ମେଲେ ଜହ୍ନ ପରି, ସଖୀ ମେଲେ ସୁଚିତ୍ରା ବାଲି, ପାତାଳପୁରୀ ରାଜକୁମାରୀ। ଓ ଏହି କାନନେ, ଆରେ ଏହି କାନନେ ଫୁଲ ମେଲେ ଗୋଲାପ ପରି, ସଖୀ ମେଲେ ସୁଚିତ୍ରା ବାଲି, ପାତାଳପୁରୀ ରାଜକୁମାରୀ। ଓ ପ୍ରିୟ ସଖୀମାନେ, ବସନ୍ତ ଆସିଛି ଦେଖଲେ ସଖୀ, କୋଇଲି ଗାଉଛି ପଞ୍ଚମ ତାନେ।
ହ୍ୟାଲୋ।
ସେଇ ସୁରେ ସୁର ମିଶାଇ ସଖୀ, ଗାଇବା ଶିଖିଲି ଅଳପ ଦିନେ। ତାରା ଦେଲା ସୁନା ଜୋଛନା, ଫୁଲ ଦେଲା ତାର ବାସନା, ଅଙ୍ଗେ ଅଙ୍ଗ ଦିଶେ ସୁନ୍ଦର, ଆଗେ ସୁନ୍ଦର ଭାବର। ଓ ଏହି ରୂପକୁ ଆରେ ହଁ, ସଙ୍ଗାତ, କାହିଁକି କେ ଜାଣେ ଏହି ରାଜ୍ୟ ପ୍ରାସାଦରେ ଥାଇ ମଧ୍ୟ ସବୁବେଳେ ମତେ
ଆମେ ଚାରି ଜଣ ଜାଣିଛୁ ମା।
କଣ କହିଲ? ମତେ କାହିଁକି ଶୂନ୍ୟ ଲାଗୁଛି ଜାଣିଛ କି ତୁମେ?
ହଁ।
ତାହେଲେ ସଖୀମାନେ, ହେଲେ କହୁନ, ମୋହରି ଆଗରେ କଣ ଜାଣିଅଛ ତୁମେମାନେ?
ହ୍ୟାଲୋ। ତାହେଲେ ଶୁଣିବାକୁ ଚାହୁଁଥିଲେ?
ହଁ ଲୋ ସଖୀ।
ତାହେଲେ ମନେ ଦେଇକି ଶୁଣି ଯାଇଲେ କି ମା। ହେ କେତେ ସଜେଇ, କେତେ ସଜେଇ ହେଉଛ ଯେ ମା, କଥା ତୁମ ଜଣା ଗଲାନ। ବୁଢ଼ୀ ବୁଢ଼ୀ କାଏ ପାଏନ୍ ପିଉଛ, କଥା ତୁମ ଜାଣି ଗଲୁ ନା। ସଜେଇ କେତେ ସଜେଇ ହେଉଛ ଯେ ମା, କଥା ତୁମ ଜଣା ଗଲାନ। ବୁଢ଼ୀ ବୁଢ଼ୀ କାଏ ପାଏନ୍ ପିଉଛ, କଥା ତୁମ ଜାଣି ଗଲୁ ନା। ଏ ମାସୁଲ ଯାଇ କରି କେବେ ଯୋଗ ସତରା ହେଲାନ। ଏ ମାସୁଲ ଯାଇ କରି କେବେ ଯୋଗ ସତରା ହେଲାନ। ଇହାଦେ ଗୋ ସତରା ହେଲାନ। କେତେ ସଜେଇ, କେତେ ସଜେଇ ହେଉଛ ଯେ ମା, କଥା ତୁମ ଜଣା ଗଲାନ। ବୁଢ଼ୀ ବୁଢ଼ୀ କାଏ ପାଏନ୍ ପିଉଛ, କଥା ତୁମ ଜାଣି ଗଲୁ ନା।
ମଞ୍ଚସ୍ଥିତ ନାଟକରେ ଅତ୍ୟନ୍ତ
ସତେ କି ସଙ୍ଗାତ?
ହ୍ୟାଲୋ।
ଯାଉନ ମିଛେ କୋଠିକାର।
ଏ ଜିମା, ତାପରେ ଆଉ ଶୁଣିବଲେ।
ତାପରେ ପୁଣି କଣ?
ତାପରେ ଶୁଣିବ।
ହଁ।
ପ୍ରେମ ବଗିଚା ନେ ଫୁଲ ଫୁଟିছে ଯେ ଭମର ତ ବସିছে ସେନ। ମନ କଥା ତୁମେ ନାଇଁ କହିଲେ ବି ଆମେ ପରା ଜାଣି ଗଲୁ ନା। ପ୍ରେମ ବଗିଚା ନେ ଫୁଲ ଫୁଟିছে ଯେ ଭମର ତ ବସିছে ସେନ। ମନ କଥା ତୁମେ ନାଇଁ କହିଲେ ବି ଆମେ ପରା ଜାଣି ଗଲୁ ନା। ଏ ମାଲା ନାଇଁ କର ଗୋ, ମନ କଥା ଖୋଲି କହନ। ଏ ମାଲା ନାଇଁ କର ଗୋ, ମନ କଥା ଖୋଲି
ହେଲା ବାବା ହେଲା, ତମ ମାନଙ୍କର କଥା ମୋର ମନେ ରହିଲା ନା ସଙ୍ଗାତ?
ସତ କହୁଛ ଲୋ?
ହେଲେ ସଖୀମାନେ, ତାହେଲେ ଶୁଣ, ଅନ୍ତରେ ମୁଁ ଭାବୁଅଛି ଯାହା କହିଦେବି କି ସଙ୍ଗାତ?
ହଁ। କଣ କିଲୋ? ହଁ।
ଏ ଜୀବନ ଯୌବନ ବୃଥା ହେଲା ମୋର, ଫୁଲ ଫୁଟି ଅଛି ହେଲେ ନୁହଁ ସେ ଭମର, ଦିନୁ ଦିନୁ କ୍ଷୟ ହୁଏ ସର୍ବାଙ୍ଗ ଶରୀର, ଆଗୁ ସହଚରୀ ମୋର, ଆଗୁ ସହଚରୀ ମୋର, ଆଗୁ ସହଚରୀ ମୋର। ପ୍ରିୟ ସଖୀମାନେ, ଜୀବନ ମୋର ଏମିତି, ଜାଣେ ନା ମୁଁ କେମିତି, ଜାଣେ ନା ମୁଁ କିଏ କଲା ଏତେ ରୂପ। କୁହ କୁହ ଆଗୋ ସଖୀ, କିଏ ହବ ମୋର ସାଥୀ, କିଏ ଆଣିଦବ ମତେ ଶରତ ଶଶୀ, କଇଁ ଝୁରୁଛି ଆରତେ ଜହ୍ନକୁ ତାହାର, ପ୍ରେମ ଦୀପ ଜାଳି ବସି ହୋଇ ଉଜାଗର, ପ୍ରେମ ବୀର ଖେଲେ ଖୋଇ ରୋହିତ ପାମର, ଆଗୁ ସହଚରୀ ମୋର, ସହଚରୀ ମୋର, ଆଗୁ ସହଚରୀ ମୋର।
ଡକ୍ଟର ମାଧବ ପ୍ରତାପ ସାହୁ, ସମାଜସେବୀ।
ପ୍ରିୟ ସଖୀମାନେ,
ହଁ ଲୋ।
ସତରେ ସଙ୍ଗାତ, ସତରେ ମୋ ମନ ଖୋଜୁଛି ଗୋଟିଏ ଜୀବନ ସାଥୀଟିଏ।
ସତ କହୁଛ ଲୋ?
ଏ ସଙ୍ଗାତ, ସତେ ଯେମିତି ଲାଗେ ପାଖରେ ଯଦି ଥାନ୍ତେ ପ୍ରାଣର ପ୍ରତିମା, ତାଙ୍କୁ ଦେଖି ସବୁ ଦୁଃଖ କଷ୍ଟ ଯାଆନ୍ତି ପାଶୋରି।
ହଁ। ସତରେ ଲୋ?
ଏ ସଙ୍ଗାତ, ହେଲେ ସେମିତି ଭୁଲ ମୁଁ ଜମାରୁ କରିବିନି, ବୁଝିଲ?
ହଁ। ସତ କହୁଛ ଲୋ?
ସଖୀମାନେ, ଆମେମାନେ ତ ଅନେକ ଦିନ ହେଲାଣି ପୁଷ୍ପବନକୁ ଯାଇନୁ।
ହଁ।
ଏ ସଙ୍ଗାତ, ଚାଲିଲ ପିତାଙ୍କଠୁ ମେଲାଣି ମାଗି ଆମ୍ଭେ ସମସ୍ତେ ମିଶି ଯିବା ପୁଷ୍ପ ଉପବନେ।
ହଁ। ତା ଠିକ ଅଛି ଲୋ। ଏ ଜିମା।
ସଙ୍ଗାତ,
ଆମେ ନା ସେ ପୁଷ୍ପ ଭବନ ବହୁତ ଦିନରୁ ଯାଇନି ଲୋ, ଭାରି ମଜା ହବ ମ।
ଆସିବ ନା?
ହଁ।
ତାହେଲେ ଯିବା ସଖୀମାନେ।
ଠିକ ଅଛି ଲୋ।